ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କ ନିକଟକୁ ଅନେକ ଭକ୍ତମାନେ ଆସନ୍ତି ଜ୍ଞାନ ଶିକ୍ଷା ଲାଭ କରିବା ପାଇଁ ଏବଂ ସନ୍ଧ୍ୟା ସମୟରେ ସତ୍ସଙ୍ଗ ହୁଏ। ଭକ୍ତମାନେ ସତ୍ସଙ୍ଗକୁ ଇଏ ଶ୍ରବଣ କରନ୍ତି। ସାଧୁଜୀଙ୍କର ଗୋଟିଏ କଥା ଥାଏ, ଦିନ ଭିତରେ ରାଧା ନାମକୁ 108 ଜପ କର, ସଂସାରର ମୁକ୍ତି ପାଇଯିବେ, ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଗୋଟିଏ ସେଠଜୀ ପ୍ରତ୍ୟେକ ଦିନ ସାଧୁଙ୍କ ନିକଟକୁ ଆସନ୍ତି ସତ୍ସଙ୍ଗ ଶିକ୍ଷା କରିବା ପାଇଁ। ସେଠଜୀ କହିଲେ, ସାଧୁଜୀ, ମୋର ଗୋଟିଏ କଥା, ଯଦି ଆପଣ ମୋର ଗୋଟିଏ କଥା ଆଜି ଅନୁରୋଧ ରଖିଦିଅନ୍ତେ, ତାହେଲେ ମୋ ଭାଇଟାର ଜୀବନ ଧନ୍ୟ ହେଇଯାଆନ୍ତା। ସାଧୁଜୀ କହିଲେ, କ'ଣ କୁହ? କହିଲେ, ଯେ ଗୁରୁଜୀ, ମୋର ଗୋଟିଏ ଭାଇ, ସେ ଭଗବାନଙ୍କୁ ଇଏ ବିଶ୍ୱାସ କରେନି। ଭଗବାନଙ୍କର ଇଏ କଥା ଶୁଣିଲେ ସେ ଇଏ ରାଗିଯାଏ। ପୂଜା ଅର୍ଚ୍ଚନା ତା ପାଖରେ କିଛି ନାହିଁ। ଭଗବାନଙ୍କର କଥାକୁ ସେ ଶ୍ରବଣ କରିବାକୁ କେବେ ଚାହେଁନି। ଯଦି ଆପଣ ଦୟାକରି ଆମ ଗୃହକୁ ଯାଆନ୍ତେ, ତାକୁ ଯଦି ଥରଟିଏ ଇଏ ରାଧା ନାମ ତା ତୁଣ୍ଡରୁ ଆସିଯାଆନ୍ତା, ତାହେଲେ ସେ ମୁକ୍ତି ପାଇଯାଆନ୍ତା। ସାଧୁଜୀ କହିଲେ, ଠିକ୍ ଅଛି, କାଲି ମୁଁ ଯାଇ ଇଏ ପହଞ୍ଚିବି। ସାଧୁଜୀ ପହଞ୍ଚିଲେ, ସେଠଜୀ ଭାଇ ପାଖକୁ ନେଇଗଲେ। ସେଠଜୀ ଭାଇ ପାଖକୁ ନେଇଗଲେ। ସାଧୁଜୀ କହିଲେ, ଏବେ ତୁମେ ଯାଅ। ସାଧୁଜୀ ଗଲେ, ତା ମୁଣ୍ଡରେ ଟିକେ ହାତ ପକେଇଦେଲେ। ନାସ୍ତିକ ଜଣକ କହିଲା, ଏବେ ତୁ କିଏ? ନା, ମୁଁ ଜଣେ ସାଧୁ। କୁଆଡ଼େ ଆସିଛୁ? ନା, ତମ ତୁଣ୍ଡରୁ ରାଧା ନାମ ଥରଟିଏ ମୁଁ ଶୁଣିବି। ନା, ତା କେବେ ହେଇପାରିବନି, ଇଏ କହିପାରିବିନି ମୁଁ। ସାଧୁଜୀ ଅନୁରୋଧ କଲେ, କହିଲେ, ନାଇଁ, ହେଇପାରିବନି, ଶୀଘ୍ର ଏଠୁ ପଳାଅ। ସାଧୁଜୀ ତାର ଦୁଇ ହାତକୁ ଧରି ମୋଡ଼ିଦେଲେ। ସାଧୁଜୀ ଚିନ୍ତା କଲେ, ଇଏ କଷ୍ଟ ହେଲେ ଆ ତୁଣ୍ଡରୁ ଇଏ ରାଧା ନାମ ଆସିବ। ସାଧୁଜୀ କହିଲେ, ଏବେ କହ, ଏବେ କହ ରାଧା ନାମ। କହିଲା, ନା, ହବନି, ଇଏ କହିବିନି। ସାଧୁଜୀ ତାକୁ ତଳେ ପକେଇ ତା ଉପରେ ବସି ପଡ଼ିଲେ। ସେଇ ସମୟରେ କହିବି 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 କହିବି, କହ ରାଧା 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 ରାଧା। ସାଧୁଜୀ ଉଠିଗଲେ, ତାଙ୍କ ଆଶ୍ରମକୁ ଗଲେ। କିଛି ଦିନ ଯାଇଛି, ସେ ନାସ୍ତିକ ଜଣଙ୍କର ଇଏ ମୃତ୍ୟୁ ହେଇଗଲା। ଯମପୁରରେ ତାର ବିଚାର ହେଲା। ଚିତ୍ରଗୁପ୍ତ କହିଲା, ଏଇଟା ଅଧାର୍ମିକ, ଇଏ ଭଗବାନଙ୍କର ନାଁ କେବେ ଜୀବନରେ ଇଏ ଧରିନି, ଆଉ ପୂଜା ଅର୍ଚ୍ଚନା ବୋଲି ତା ଜୀବନରେ କିଛି ସେ କରିନି, ଆଉ ଗୋଟିଏ ଭଲ କାମ କରିଛି, ଆ ତୁଣ୍ଡରୁ ଇଏ ରାଧା ନାମ ଇଏ ତିନିଥର ବାହାରିଥିଲା। ଯମ କହିଲେ, ଯଦି ତିନିଥର ଆସିଥିଲା ଆର ଫଳ କ'ଣ, ଇଏ ଫଳ କ'ଣ ପାଇବ? ଯମରାଜା କହିଲେ, ଇଏ ଫଳ କ'ଣ ପାଇବ ମୁଁ ବି ତା ଜାଣିନି। କେଉଁଠିକି ଯିବା? ନା, ଇନ୍ଦ୍ରଙ୍କ ନିକଟକୁ ଯିବା। ଏ ନାସ୍ତିକକୁ ଧରି ଇନ୍ଦ୍ରଙ୍କ ନିକଟକୁ ଗଲେ। ଇନ୍ଦ୍ର କହିଲେ, ରାଧା ନାମର ଯେହେତୁ ଏ ଧରିଛି, ତାର ଫଳ କ'ଣ ପାଇବ ମୁଁ ବି ଜାଣିନି। ଇନ୍ଦ୍ର କହିଲେ, ତମେ ଶିବଙ୍କ ନିକଟକୁ ଯାଅ। ଶିବଶଙ୍କର ବସିଛନ୍ତି। ଯମରାଜ ଯାଇ ପହଞ୍ଚିଲେ, ନାସ୍ତିକ ପହଞ୍ଚିଲା।
କହିଲେ, ପ୍ରଭୁ, ଆ ଜୀବନରେ 3 ଥର ଇଏ ରାଧା ନାମ ଧରିଛି, ସେ ରାଧା ନାମର ଫଳ କ'ଣ ବୋଲି ଆମେ ଜାଣିନୁ। ନା, ତା ବି ମୁଁ ବି କହିପାରିବିନି, ଇଏ ବ୍ରହ୍ମାଙ୍କ ପାଖକୁ ଯାଅ। ବ୍ରହ୍ମଦେବ ନିକଟକୁ ଗଲେ। ବ୍ରହ୍ମା କହିଲେ, ରାଧା ନାମର ଫଳ କ'ଣ ତା ବି ମୁଁ ବି ଜାଣିନି, କି ଫଳ ପାଇବ ମୁଁ ବି ଜାଣିନି। କହିଲେ, ତମେ ବିଷ୍ଣୁଙ୍କ ପାଖକୁ ଯାଅ। ସମସ୍ତେ ବିଷ୍ଣୁଙ୍କ ନିକଟକୁ ଗଲେ। ବିଷ୍ଣୁ ପଚାରିଲେ, ଆସିବାର ଅଭିପ୍ରାୟ କ'ଣ? ନା ଆଜ୍ଞା, ଇଏ ଜୀବନରେ ଅଧାର୍ମିକଟି, କିନ୍ତୁ 3 ଥର ଇଏ ରାଧା ନାମ ଧରିଛି। ସେଇଠି ବିଷ୍ଣୁ କହିଲେ, ଇଏ 3 ଥର ରାଧା ନାମ ଧରିଥିବାରୁ ଇଏ ଇନ୍ଦ୍ରଭୁବନ ଗଲା, ବ୍ରହ୍ମଭୁବନ ଗଲା ଏବଂ ଶିବଙ୍କ ମଣ୍ଡଳ ବୁଲିଲା, ଶେଷରେ ଆସି ବିଷ୍ଣୁ ମଣ୍ଡଳରେ ପହଞ୍ଚିଲା। ରାଧା ନାମର ମାହାତ୍ମ୍ୟ ଏତେ ଯାହାକି ସବୁ ଭୁବନ ଗୁଡ଼ାକ ବୁଲିଗଲା। ଆଜିକାର ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କରିବା, ଯଦି ରାଧା ନାମରେ 3 ଥର ରାଧା ନାମ ଉଚ୍ଚାରଣ କରି ଇନ୍ଦ୍ରପୁରୀ, ବିଷ୍ଣୁପୁରୀ, ଶିବପୁରୀ, ବ୍ରହ୍ମପୁରୀ ଭ୍ରମଣ କରିପାରିଲା ଯିଏ, ଯଦି ଆମେ ଜୀବନରେ ଦିନକୁ 108 ଇଏ ରାଧାନାମ ଜପ କରିବା, ଆମର ନିଶ୍ଚୟ ବୈକୁଣ୍ଠପୁର ଥୁଆ। ଏହା ସତ୍ୟ, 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 ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ବି ନାହିଁ। ତେଣୁ ଆଜିକାର ନୀତିବାଣୀର ଏଇ ଇଏ ନିର୍ଯାସ କଥାକୁ ଯଦି ମୋର ମନେ ରଖିବେ ଏବଂ ମୋ ଇଏ କଥାକୁ ଇଏ ମାନିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠପୁର ନିଶ୍ଚୟ ଲାଭ କରିବେ। ଆଜିକାର ଅନୁଚିନ୍ତାରେ ଏତିକି ମନେ ରଖିଥାନ୍ତୁ, ଘରର କଳହ କାହା ପାଖରେ ଇଏ କହିବେନି। ଇଏ ଏତିକି କହି ମୋର ଅନୁଚିନ୍ତାକୁ ଏଇଠି ବିଶ୍ରାମ। ଇଏ ପ୍ରଣାମ, ଜୟ ଜଗନ୍ନାଥ।